ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଅଶାନ୍ତ ବିଶ୍ୱରେ ମହାପ୍ରଳୟ ର ସଚେତନ ଉଦ୍ଦେଶ୍ୟରେ ବିଶ୍ୱ ଆଧ୍ୟାତ୍ମିକତା ବା ୟୁନିଭର୍ସାଲ ଡିଭାଇନିଟି ଆଧାରିତ କିଞ୍ଚିତ ମହତ୍ବାଣୀ ଆଲୋଚନା କରିବା। ସେଥିରେ ଉଦ୍ଦେଶ୍ୟ ହେଉଛି, ଆଜିର ବିଷୟ ହେଉଛି ମନୋରଞ୍ଜନ କ୍ଷେତ୍ରରେ ସ୍ବଚ୍ଛତା। ବିଶ୍ୱ ଆଧ୍ୟାତ୍ମିକ ବା ୟୁନିଭର୍ସାଲ ଡିଭାଇନିଟି ଆଧାରିତ ଭଗବତ ବାଣୀ ମାଧ୍ୟମରେ ମନୋରଞ୍ଜନ କ୍ଷେତ୍ରରେ ସ୍ବଚ୍ଛତା କେମିତି? ଯଦ୍ଯଦାଚରତି ଶ୍ରେଷ୍ଠ ତତ୍ତଦେବ ତର ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକାଃ ତତନୁବର୍ତ୍ତତେ। ଯଦ୍ଯଦାଚରତି ଶ୍ରେଷ୍ଠଃ ତତ୍ତଦେବ ନରଃ ସ ଯତ୍ ପ୍ରମାଣଂ କୁରୁତେ ଲୋକାଃ ତତନୁବର୍ତ୍ତତେ। ତେଣୁ ବନ୍ଧୁଗଣ, ସମାଜରେ ଯେଉଁମାନେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି ହେଇଛନ୍ତି, ଯେଉଁମାନଙ୍କୁ ସମାଜ ସମ୍ମାନ ଦେଉଛନ୍ତି, ଶ୍ରଦ୍ଧା ଦେଉଛନ୍ତି, କାହିଁକି ନା ଆଜିର ମନ ଏଇ ଅପେରା ଏବଂ ସିନେମା ମାଧ୍ୟମରେ ସମାଜର ସଂସ୍କୃତି, ପରମ୍ପରା, ଧାର୍ମିକତାକୁ ସୁନ୍ଦର ଭାବରେ ପ୍ରକାଶ କରୁଛନ୍ତି। ତତ୍ସହିତ କିଛି ପରମ୍ପରାରେ ସଂସ୍କାର ମଧ୍ୟ ଯୋଡ଼ା ହେଉଛି, କିଛି ନୂତନତା ମଧ୍ୟ ପ୍ରକାଶନ କରାହେଉଛି ବା ପ୍ରଦର୍ଶନ କରାହେଉଛି। ତଦ୍ୱାରା ପ୍ରଥମତଃ ଯୁବପିଢ଼ିମାନେ ତାକୁ ଗ୍ରହଣ କରୁଛନ୍ତି। ତେବେ ଏ ଦୃଷ୍ଟିରୁ ଦେଖାଯାଏ, ବିଶ୍ୱରେ ଯଦି ସବୁଠୁ ଲୋକପ୍ରିୟ ହୁଅନ୍ତି, ସେମାନେ ହେଉଛନ୍ତି ମନୋରଞ୍ଜନ କ୍ଷେତ୍ରର ନାୟକ ନାୟିକାମାନେ। ତା ତଳକୁ ରହନ୍ତି କ୍ରୀଡ଼ାବିତ ମାନଙ୍କର ପ୍ରଶଂସକମାନେ, ତା ତଳକୁ ରାଷ୍ଟ୍ର ନାୟକମାନଙ୍କର ପ୍ରଶଂସକମାନେ। ତେବେ ଚିନ୍ତା କରିବା କଥା, ଯାତ୍ରା ଏବଂ ସିନେମାକୁ ଯଦି ସମାଜ ଅଧିକ ଭାବରେ ଗ୍ରହଣ କରୁଛି, ସେଥିପାଇଁ ପ୍ରତ୍ୟେକ ନାୟକ ନାୟିକାମାନଙ୍କର କର୍ତ୍ତବ୍ୟ ହେଉଛି ତାକୁ ଉତ୍ତମ ଭାବରେ ଆଚରଣ କରିବା ଏବଂ ବଚନରେ ପ୍ରକାଶ କରିବା। ସୁନ୍ଦର ଭାବରେ ଆଚରଣ କରିବା ଏବଂ ବଚନ ପ୍ରକାଶ କରିବା। ଆମର ଯଦି ଆଦର୍ଶ, ଆମର ଯଦି ଅଭିନୟ ଆଦର୍ଶଗତ ହେଲା, ତାହେଲେ ସମାଜ ଆଦର୍ଶରେ ଆଗେଇବ। ଯଦି ଆମର ଆଚରଣ ପ୍ରେକ୍ଷାଳୟରେ, ଅପେରାରେ କଳୁଷିତ ହୁଏ, ତାହେଲେ ସମାଜ ମଧ୍ୟ ତାହାରି ଅନୁକରଣରେ କଳୁଷିତ ହେଇଯାଏ। ଯଦାଚରତି ଶ୍ରେଷ୍ଠ ତଦେବ ତର ନରଃ। ଦର୍ଶକମାନେ ଇତର। ଏଠାରେ ମଞ୍ଚରେ ନାୟକ ଯାହା ଅଭିନୟ କରନ୍ତି, ତାହାକୁ ହିଁ ସେମାନେ ଗ୍ରହଣ କରନ୍ତି। ସେମାନେ ତାଙ୍କୁ କେବେ ନୂତନତା ଦିଅନ୍ତିନି। ନାୟକମାନେ ତାଙ୍କୁ ନୂତନ ରୂପରେ, ନୂତନ ଭାବରେ ପରିଚାଳିତ କରନ୍ତି। ତେଣୁ ତାଙ୍କର ଆଦର୍ଶ ମହାନ ହେବା ଉଚିତ। କିନ୍ତୁ ଦୁଃଖର ବିଷୟ, ବେଳେବେଳେ ନାଟକରେ ହେଇଯାନ୍ତି ସମ୍ପୂର୍ଣ୍ଣ ରାମଚନ୍ଦ୍ର, ଦର୍ଶକମାନଙ୍କୁ ଭକ୍ତି ଲୁହରେ ଗଦଗଦ କରି ପକାନ୍ତି, କିନ୍ତୁ ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ, ତାଙ୍କର ନିଜର ଜୀବନରେ, ନିଜର ଜୀବନ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ ସିନେମାରେ ଯାହା ଆଚରଣ କରିଥିଲେ, ତାର ବିପରୀତ ଆଚରଣ ଓ ବଚନ ମଧ୍ୟ ହେଇଯାଏ। ତେଣୁ ନା ଆଜିର ଆଲୋଚନା ମାଧ୍ୟମରେ ବିଶ୍ୱର, ସାରା ବିଶ୍ୱର ମନୋରଞ୍ଜନର ନାୟକ ନାୟିକା ଆତ୍ମୀୟଗଣଙ୍କୁ ମୁଁ ନିବେଦନ କରୁଛି, ତାଙ୍କର ଆଚରଣ, ତାଙ୍କର ଅଭିନୟ ଜଗତକୁ ଆଦର୍ଶ ରାସ୍ତାରେ ନେଇଯାଉ। ଏତିକି ଆପଣମାନଙ୍କ ଠାରେ ଆଲୋଚନାରେ ଉପସ୍ଥାପନ କଲି। ଆଜି ଏତିକିରେ ଆଲୋଚନାକୁ ବିରାମ ଦେଉଛୁ। ଆଲୋଚନା ମଧ୍ୟରେ ଉଚ୍ଚାରଣଗତ ତ୍ରୁଟି ରହୁଛି, ରହିବ ମଧ୍ୟ, ତାକୁ ଦୟାପୂର୍ବକ କ୍ଷମା କରି ସାରାଂଶକୁ, ଭଲ ଅଂଶକୁ ଗ୍ରହଣ କରି ଏ ବିଶ୍ୱକୁ ଭଲ ରାସ୍ତାରେ ନେବା ପାଇଁ ସମସ୍ତେ ଆଗେଇ ଆସିବା। ଆସନ୍ତୁ। ପ୍ରଣାମ।